ସାମାଜିକ ଜୀବନରେ ରାଷ୍ଟ୍ରର ଭୂମିକା ଖୁବ୍ ବେଶୀ। କୋଶ୍ଚିନ୍ଟି ପଚାରିଛି ଯେ ରାଷ୍ଟ୍ରର ଭୂମିକା ବହୁତ ବେଶୀ ଆମର ଡେଲି ଲାଇଫ୍ରେ ବା ସୋସିଆଲ ଲାଇଫ୍ରେ। ତ ଏହାର କାରଣଟା କ'ଣ? ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ତଥା ରାଜନୈତିକ ଅନୁଷ୍ଠାନ। ଏହା ମନୁଷ୍ୟର ଆବଶ୍ୟକତାକୁ ପୂରଣ କରିବାରେ ସହାୟକ ହୁଏ। ଏହା ଏକ ରାଜନୈତିକ ସଂଗଠନ ଯାହା ବ୍ୟକ୍ତିର ବ୍ୟକ୍ତିତ୍ୱକୁ ବିକଶିତ କରିଥାଏ। ନା ଏହା ସମାଜର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟ ସାଧନ କରିପାରେ। ତ ଏହାର କାରଣଟା କ'ଣ? ଦେଖ, ଏହାର କାରଣ ହେଉଛି ଏଇଟା ଯେ କୋଶ୍ଚେନ୍ ଆମକୁ କ'ଣ ପଚାରିଛି ସେଇଟା ଫାଷ୍ଟ ଦେଖ ଯେ କୋଶ୍ଚେନ୍ ପଚାରିଛି ଯେ ଆମର ସାମାଜିକ ଜୀବନରେ ଏଇଟା ଜୀବନରେ ରାଷ୍ଟ୍ରର ଭୂମିକା ବହୁତ ବେଶୀ। ଠିକ୍ ଅଛି। ସାମାଜିକ ଜୀବନ କ'ଣ ଯେ ଆମେ ଯେତେବେଳେ ସମାଜରେ ବସବାସ କରୁଛେ, ଗୋଟେ ସୋସାଇଟିରେ ରହୁଛେ, ତ ସେହି ସାମାଜିକ କାରଣ ଯୋଗୁଁ ତ ଭୂମିକାଟା କ'ଣ? ଦେଖ, ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଏ ହେବ ଯେ ଏହା ସବୁଠାରୁ ବଡ଼ କ୍ଷମତାଶାଳୀ ସାମାଜିକ ଏବଂ ରାଜନୈତିକ ଅନୁଷ୍ଠାନ। ଆମେ ଜାଣିଛେ ଯେ ଗୋଟିଏ ଗାଁରେ ହେଉ କିମ୍ବା ଚାରି ପାଞ୍ଚ ଜଣ ମିଶିକି ଗୋଟେ ଗ୍ରୁପ୍ ମଧ୍ୟ କରିପାରନ୍ତି, ଗୋଟେ କମ୍ୟୁନିଟି କରିପାରନ୍ତି। ତ ସବୁଠାରୁ ବଡ଼ କେଉଁଟା ରହୁଛି? ସବୁଠାରୁ ବଡ଼ ହେଉଛି ରାଷ୍ଟ୍ର, ହଁ ନା ନାହିଁ? ରାଷ୍ଟ୍ର ସବୁଠାରୁ ବଡ଼, ତା ମଧ୍ୟରେ ସେ ବହୁତ କ୍ଷମତାର ଅଧିକାରୀ ମଧ୍ୟ ହୋଇଥାଏ। ସେଇଥିପାଇଁ ଏଇଟା ବହୁତ ହିଁ ପ୍ରଭାବିତ କରିଥାଏ ଆମର ସାଧାରଣ ଜୀବନକୁ। ବୁଝିହେଲା? ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 2, ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ବ୍ୟକ୍ତିର ବ୍ୟକ୍ତିତ୍ୱ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ସମ୍ଭବ ହୋଇଥାଏ? ତ କାହା ଦ୍ୱାରା କ'ଣ ହେଉଛି ନା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଯେଉଁ ହେଉଛି, ସମସ୍ତ ବିକାଶ ହେଉଛି ପରିବାର ଦ୍ୱାରା, ସଂଘ ଦ୍ୱାରା, ଗୋଷ୍ଠୀ ଦ୍ୱାରା ନା ରାଷ୍ଟ୍ର ଦ୍ୱାରା? ତ ଏହାର କରେକ୍ଟ ଆନ୍ସର୍ କ'ଣ? ରାଷ୍ଟ୍ର ଦ୍ୱାରା। ଠିକ୍ ଅଛି। ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପଢ଼ୁଛେ ବା ସରକାର ପଢ଼ୁଛେ, ସରକାର ବିଷୟରେ ଟପିକ୍ଟା ହେଉଛି ସରକାର, ତ ତାକୁ ବେସ୍ କରିକି ଯଦି ଆମେ ଦେଖିବା ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଯେ ରାଷ୍ଟ୍ର ଆମକୁ ବହୁତ କିଛି ପ୍ରଦାନ କରିଥାଏ ଏବଂ ସେଇ ରାଷ୍ଟ୍ରରେ ଆମେ ରହି ତା'ର ବିଭିନ୍ନ ଯେଉଁ ଜନକଲ୍ୟାଣକାରୀ କାର୍ଯ୍ୟ ହେଉ କିମ୍ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ, ଆମେ ତାକୁ ବେସ୍ କରିକି ଡେଭଲପମେଣ୍ଟ ହୋଇଥାଏ ବ୍ୟକ୍ତିର। ଓକେ, ନେକ୍ସଟ ଦେଖିବା ନମ୍ବର 3, ଆମ ସାମାଜିକ ଜୀବନ କାହା ଦ୍ୱାରା ଶୃଙ୍ଖଳିତ ଓ ଦୃଢ଼ୀଭୂତ ହୋଇଥାଏ? ବୁଝିହେଲା? କ୍ୱେଶ୍ଚନ୍ ପଚାରିଛି ଆମର ଯେଉଁ ସାମାଜିକ ଜୀବନ ରହୁଛି କାହା ଦ୍ୱାରା ଶୃଙ୍ଖଳିତ ଏବଂ ଦୃଢ଼ୀଭୂତ ହେଉଛି? ରାଷ୍ଟ୍ରର କଲ୍ୟାଣକାରୀ ଯୋଜନା ଦ୍ୱାରା, ରାଷ୍ଟ୍ରର ନୀତି ଓ ନିୟମ ଦ୍ୱାରା, ରାଷ୍ଟ୍ରର ଆର୍ଥିକ ବିକାଶ ଦ୍ୱାରା, ରାଷ୍ଟ୍ରର ଶିକ୍ଷା ବ୍ୟବସ୍ଥା ଦ୍ୱାରା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, କ୍ୱେଶ୍ଚନ୍ ପଚାରିଛି ଶୃଙ୍ଖଳିତ ବୋଲି। ଠିକ୍ ଅଛି। ଶୃଙ୍ଖଳିତ ୱେରେ କେତେବେଳେ ଆମେ ଯିବା ନା ସେତେବେଳେ ଆମେ ଶୃଙ୍ଖଳିତ ୱେରେ ଯିବା ଯେତେବେଳେ କିଛି ରୁଲ୍ସ ଥିବ, ରେଗୁଲେସନ୍ ଥିବ। ଠିକ୍ ଅଛି। ତ ରାଷ୍ଟ୍ରର ଯେଉଁ ନୀତି ନିୟମ ରହୁଛି, ସେଇ ନୀତି ନିୟମ ଯେହେତୁ ଅଛି ସେଥିପାଇଁ ଆମେ ଶୃଙ୍ଖଳିତ ହିସାବରେ ଯାଉଛୁ। ଠିକ୍ ଅଛି। କୌଣସି ଗୋଟେ ଭୁଲ କାମ କରିବା ପୂର୍ବରୁ ଆମେ ଥରେ ଭାବୁଛୁ ଯେ ଏଇଟା ଠିକ୍ ନା ଭୁଲ। ଠିକ୍ ଅଛି। ତା'ର ନୀତି ଯେଉଁ ଅଛି ସେଇ ନିୟମକୁ ଆମେ ଉଲ୍ଲଙ୍ଘନ କିପରି ନ କରିବା ସେଥିପ୍ରତି ସବୁବେଳେ ଆମେ ଯତ୍ନବାନ ହୋଇଥାଉ, ଅର୍ଥାତ୍ ଶୃଙ୍ଖଳିତ ଆମେ ହେଇଥାଉ ଏବଂ ଏହା ମନୁଷ୍ୟକୁ ଦୃଢ଼ୀଭୂତ ମଧ୍ୟ କରାଇଥାଏ। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 4, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ଏକ ଉପାଦାନ ନୁହେଁ? ଓକେ, ତ ରାଷ୍ଟ୍ରର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି କ୍ୱେଶ୍ଚନଟି ପଚାରିଛି। ତ ଦେଖ, ଆର୍ଥିକ ସ୍ଥିତି, ଜଳବାୟୁ, ଜନସଂଖ୍ୟା, ପରିବେଶ। ତ ରାଷ୍ଟ୍ରର କେଉଁଟା ଗୋଟେ ଉପାଦାନ ନୁହେଁ ବୋଲି ପଚାରି, କେଉଁଟା ଗୋଟେ ଉପାଦାନ ଅଟେ ବୋଲି ପଚାରିଛି। ଓକେ, ତ କେଉଁଟା ଗୋଟେ ଉପାଦାନ ଅଟେ? ତ ଆମେ ଜାଣିଛେ ଯେ ରାଷ୍ଟ୍ର ଯେଉଁ ଅଛି, ଗୋଟେ ରାଷ୍ଟ୍ରର ଚାରି ଗୋଟି ଉପାଦାନ ନିଶ୍ଚିତ ଭାବରେ ଦରକାର। ଠିକ୍ ଅଛି। ତ ସେଇ ଚାରି ଗୋଟି ଉପାଦାନ ଯେଉଁ ଅଛି, ସେଇ ଚାରି ଗୋଟି ଉପାଦାନ ମଧ୍ୟରୁ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନା ଦେଖ, ଏଇ ଯେଉଁ ଅଛି ଜନସଂଖ୍ୟା। ଓକେ, ଜନସଂଖ୍ୟା ହେଉଛି ଗୋଟିଏ। ରାଷ୍ଟ୍ରର ଚାରି ଗୋଟି ଉପାଦାନ ରହିଛି, ସେଇଟା ଯେଉଁମାନେ ଜେଟି ଏକ୍ଜାମ୍ରେ ଏପିଆର ହେବାକୁ ଯାଉଛନ୍ତି ନିଶ୍ଚିତ ଭାବରେ ଜାଣିବା ଦରକାର। ଠିକ୍ ଅଛି। ଗୋଟିଏ ହେଉଛି କ'ଣ? ପପୁଲେସନ୍ ବା ଜନସଂଖ୍ୟା। ଠିକ୍ ଅଛି। ଏଠି ଯେମିତି ଦେଇଥିଲା ଜନସଂଖ୍ୟା ହେଉଛି ଗୋଟିଏ। ଠିକ୍ ଅଛି। ତାପରେ ରହୁଛି ଆମର ସରକାର, ସାର୍ବଭୌମତ୍ୱ। ଠିକ୍ ଅଛି। ଆଉ ତାର ଗୋଟେ ଯେଉଁ ଫିକ୍ସ ଏରିଆ ରହିଥିବା ଦରକାର। ତ ଏଇ ଚାରିଟା ଯେଉଁ ଅଛି, ଏଇଟା ହେଉଛି ଗୋଟେ ରାଷ୍ଟ୍ରର ଉପାଦାନ। ସେଇ ଚାରିଟା ମଧ୍ୟରୁ ଗୋଟିଏ ବି ଯଦି ନଥାଉଛି ତାହେଲେ ସେଇଟା ରାଷ୍ଟ୍ର ଭାବରେ ପରିଗଣିତ ହୁଏ ନାହିଁ। ବୁଝିହେଲା? ତ ନେକ୍ସଟ ଦେଖ ନମ୍ବର 5, କେଉଁଟି ଏକ ଜନବିରଳ ରାଷ୍ଟ୍ର ଅଟେ? ଚୀନ। ଜନବିରଳ ଅର୍ଥାତ୍ କ'ଣ? ଯେଉଁଠି ଲୋକମାନେ ରହନ୍ତି ନାହିଁ, ବହୁତ କମ୍ ମାତ୍ରାରେ ରହିଥାନ୍ତି, ସେଟାକୁ ଜନବିରଳ ବୋଲି କୁହାଯାଏ। ଚୀନ ତ ହେବନି, କାହିଁକିନା ଚୀନରେ ବହୁତ ଜନସଂଖ୍ୟା ସବୁଠାରୁ ଅଧିକ ଚୀନ, ତାପରେ ଆସୁଛି ଭାରତ, ତାପରେ ପାକିସ୍ତାନରେ ବି ବହୁତ ଲୋକ ଅଛନ୍ତି। କିନ୍ତୁ ଏଇ ଯେଉଁ ମୋନାକୋ ଅଛି, ମୋନାକୋ କଣ୍ଟ୍ରି, ଏ ରାଷ୍ଟ୍ରଟା ହେଉଛି ଜନବିରଳ ରାଷ୍ଟ୍ର। ଏଠାରେ ବହୁତ ହିଁ କମ୍ ଲୋକ ବସବାସ କରନ୍ତି, ସେଥିପାଇଁ ଏହାକୁ ଗୋଟିଏ ଜନବିରଳ ରାଷ୍ଟ୍ର ବୋଲି ମଧ୍ୟ କୁହାଯାଏ। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ରାଷ୍ଟ୍ରର ରହିବା ଆବଶ୍ୟକ? ରାଷ୍ଟ୍ରର କେଉଁଟା ରହିବା ଆବଶ୍ୟକ ଏବଂ ଏହା ନଥିଲେ ଏହାକୁ ରାଷ୍ଟ୍ର ବୋଲି କୁହାଯାଇପାରିବ ନାହିଁ? ଅର୍ଥାତ୍ ଏଥିରୁ କ'ଣ ଜଣାପଡ଼ୁଛି ନା ରାଷ୍ଟ୍ର ଚାରିଗୋଟି ଯେଉଁ ଉପାଦାନ ରହିଛି ସେମାନଙ୍କ ମଧ୍ୟରୁ କେଉଁଟା ନୁହେଁ। ଇନଡାଇରେକ୍ଟଲି ସେ ପଚାରିଛି ଯେ କେଉଁଟା ରାଷ୍ଟ୍ରର ଗୋଟେ ଉପାଦାନ ନୁହେଁ। ତ ମୁଁ ଟିକେ ଆଗରୁ କହିଥିଲି ଯେ ତା'ର ଗୋଟେ ଏରିଆ ବା ପରିସୀମା ରହିଥିବା ଦରକାର।
ଜନସଂଖ୍ୟା ମଧ୍ୟ ରହିଥିବା ଦରକାର, ସରକାର ମଧ୍ୟ ରହିବା ଦରକାର। କିନ୍ତୁ ରାଜନୈତିକ ଗୋଷ୍ଠୀ ଯେଉଁ, ଏଇଟା ଗୋଟେ ତାର ଉପାଦାନ ନୁହେଁ। ଠିକ୍ ଅଛି। ତାର ଆଉ ଗୋଟେ ଉପାଦାନ କ'ଣ? ଆଉ ଗୋଟେ ଉପାଦାନ ହେଉଛି ସାର୍ବଭୌମତ୍ୱ। ଠିକ୍ ଅଛି, ଏଟାକୁ ମନେ ରଖିବ। ନେକ୍ସଟ ଦେଖ ନମ୍ବର 7, ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ରାଷ୍ଟ୍ରର ବାସ୍ତବ ରୂପ କାହା ଦ୍ୱାରା ପ୍ରକାଶ ପାଇଥାଏ? ଦେଖ, ଶାସନ ଦ୍ୱାରା, ଆଇନ ଦ୍ୱାରା, ସମ୍ବିଧାନ ଦ୍ୱାରା ନା ସରକାର ଦ୍ୱାରା? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ତା'ର ବାସ୍ତବ ରୂପ ଯେଉଁ ଅଛି ସେଇଟା କାହା ଦ୍ୱାରା ପ୍ରକାଶ ପାଇଥାଏ? ସରକାର ଦ୍ୱାରା ପ୍ରକାଶ ପାଇଥାଏ। ଗୋଟିଏ ସରକାର ଥିବା ନିହାତି ଦରକାର। ଯଦି ସରକାର ନ ରହୁଛି ତାହେଲେ ତା'ର ପରିଚାଳନା ପାଇଁ ତାହେଲେ ତା'ର ପରିଚାଳନାଟା ଅସ୍ତବ୍ୟସ୍ତ ହୋଇପଡ଼ନ୍ତା। ସେଇଥିପାଇଁ ଗୋଟେ ସରକାର ନିଶ୍ଚିତ ଭାବେ ଦରକାର। ଏବଂ ଯେତେବେଳେ ସରକାର ରହୁଛି ତ ତା'ର ବାସ୍ତବ ରୂପକୁ ସମସ୍ତେ ଆମେ ଜାଣିପାରୁଛେ ଯେ ଏଇସବୁ ଜିନିଷ ହେଉଛି। ଓକେ, ତ ଅପସନ୍ ନମ୍ବର ଡି ସେଇଥିପାଇଁ ହେବ ଏହାର କରେକ୍ଟ ଆନ୍ସର୍। ଯଦି ସରକାର ନ ରହିବ ତାହେଲେ ଆଇନ କିଏ ତିଆରି କରିବ? ସମ୍ବିଧାନ କିଏ ତିଆରି କରିବ? ଠିକ୍ ଅଛି, ସମ୍ବିଧାନର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ସେଇଟାକୁ କିଏ ମେଣ୍ଟେନ୍ କରିବ ଆଉ ଶାସନ କିଏ କରିବ? ଠିକ୍ ଅଛି, ଶାସନ ବ୍ୟବସ୍ଥାକୁ ମଧ୍ୟ ପରିଚାଳିତ କରିବା ପାଇଁ ଗୋଟେ ସରକାର ଦରକାର। ସେଥିପାଇଁ ଅପସନ୍ ନମ୍ବର ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କାହା ସାହାଯ୍ୟରେ ସରକାର ପରିଚାଳିତ ହୁଏ? ଓକେ, ଯେଉଁ ତଳେ ଦିଆହେଇଛି ଚାରିଟା ଅପସନ୍, କାହା ଦ୍ୱାରା ସରକାର ପରିଚାଳିତ ହୁଏ ଓ ଶୃଙ୍ଖଳିତ ଶାସନ ପ୍ରତିଷ୍ଠା କରିଥାଏ? ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନା ରାଜନୈତିକ ଗୋଷ୍ଠୀ ଦ୍ୱାରା ନା ଆଇନ ଦ୍ୱାରା ନା ଭାଷା ଦ୍ୱାରା? ତ ସରକାର କାହା ସାହାଯ୍ୟରେ ପରିଚାଳିତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ସରକାର ଯେଉଁ ଅଛି ସେ ଆଇନ ଦ୍ୱାରା ପରିଚାଳିତ ହୁଏ। ତ ଆଇନ ତାହେଲେ କ'ଣ ନା ଆଇନ ହେଉଛି ଯେଉଁ 1950ରେ ଯେଉଁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କରାହେଇଛି, ତ ତାକୁ ସେଥିରେ ଯାହା ସବୁ ରୁଲ୍ସ ରେଗୁଲେସନ୍ ଅଛି ତାକୁ ବେସ୍ କରିକି ସରକାର ପରିଚାଳିତ ହୋଇଥାଏ। ଠିକ୍ ଅଛି, ତ ସେଇ ହିସାବରେ ଯଦି ଆମେ ଦେଖିବା ଆଇନ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ ନମ୍ବର 9, ରାଷ୍ଟ୍ର କେଉଁ କ୍ଷମତା ପ୍ରୟୋଗ କରି ଦେଶର ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ? ତ କେଉଁ କ୍ଷମତା ସେ ପ୍ରୟୋଗ କରିକି ଏମାନଙ୍କୁ ନିୟନ୍ତ୍ରଣ କରିଥାଏ? ରାଜନୈତିକ କ୍ଷମତା, ସାର୍ବଭୌମତ୍ୱ କ୍ଷମତା, ଆଇନଗତ ନା ସାମ୍ବିଧାନିକ କ୍ଷମତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଯେଉଁ ରାଷ୍ଟ୍ର ଅଛି, ରାଷ୍ଟ୍ରର ଆମେ ଜାଣିଛେ ଚାରିଗୋଟି ତା'ର ଉପାଦାନ ରହୁଛି। ତ ଚାରିଗୋଟି ଯେଉଁ ଉପାଦାନ ଅଛି, ସେ ଚାରିଗୋଟି ଉପାଦାନ ମଧ୍ୟରୁ ସାର୍ବଭୌମତ୍ୱ ଗୋଟିଏ। ଓକେ, ତ ସାର୍ବଭୌମତ୍ୱ ଏମିତି ଗୋଟେ ପାୱାର ଯାହାଦ୍ୱାରା କ'ଣ କରିବ ନା ଜଣେ ଏ ଯେଉଁ ସରକାର ବା ରାଷ୍ଟ୍ର ହେଉଛି ସେ ଅନ୍ୟ ଜଣକୁ କୌଣସି ଗୋଟେ ଜିନିଷ ରୁଲ୍ସ ରେଗୁଲେସନ୍ ତା ଉପରେ ଲଦି ଦେଇପାରିବ। ଠିକ୍ ଅଛି, ତ ତା କୌଣସି ଗୋଟେ ଜିନିଷ ଉପରେ ତା'ର ନିଜର ସ୍ୱତ୍ୱାଧିକାର ହେଉଛି ସାର୍ବଭୌମତ୍ୱ। ଓକେ, ତ ଏଟାକୁ ୟୁଜ୍ କରିକି ସେ ନାଗରିକ, ଗୋଷ୍ଠୀ, ଅନୁଷ୍ଠାନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଓକେ, ନେକ୍ସଟ ଦେଖ, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି, ଏହି ପ୍ରାଚୀନ ମତକୁ କେଉଁଠାରେ କୁହାଯାଇଛି? କୁରାନରେ, ଜାତକ ଗଳ୍ପରେ, ମହାଭାରତରେ ନା ରାମାୟଣରେ? ତ ଏଇ ଯେଉଁ ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ଏଇଟା କିଏ କେଉଁଥିରେ କୁହାଯାଇଛି ନା ମହାଭାରତରେ। ଠିକ୍ ଅଛି, ଏଇଟା ଟିକେ ମନେ ରଖିବ। ନେକ୍ସଟ ଦେଖ 11, କେଉଁଟି ରାଷ୍ଟ୍ର ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ କୁହାଯିବ? ଓକେ, ରାଷ୍ଟ୍ରର ଯେଉଁ ଉତ୍ପତ୍ତି ହେଉଛି ତ ସେ ଉତ୍ପତ୍ତି ପାଇଁ ସାମାଜିକ ଚୁକ୍ତି ମତବାଦ ବୋଲି କାହାକୁ କହିପାରିବା? ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି, ଯୁଦ୍ଧ ଓ ଶକ୍ତି ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି ନା ପିତା ଓ ମାତା କର୍ତ୍ତୃତ୍ୱରୁ ରାଷ୍ଟ୍ର ସୃଷ୍ଟି ହୋଇଛି, ଭଗବାନଙ୍କ ଦ୍ୱାରା ରାଷ୍ଟ୍ର ସୃଷ୍ଟି ହୋଇଛି? ତ ସାମାଜିକ ଚୁକ୍ତି ମତବାଦ ହିସାବରେ ଆମେ କାହାକୁ ଏମାନଙ୍କ ମଧ୍ୟରୁ କରେକ୍ଟ ବୋଲି ଭାବିବା? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ମନୁଷ୍ୟ ଚୁକ୍ତି କରି ରାଷ୍ଟ୍ର ସୃଷ୍ଟି କରିଛି। ମନୁଷ୍ୟ ଚୁକ୍ତି କରି ଅର୍ଥାତ୍ କ'ଣ ନା ମନୁଷ୍ୟ ଯେଉଁ ଅଛି ମାନବ ନିଜ ନିଜ ମଧ୍ୟରେ କ'ଣ କରୁଛି ନା ଯେଉଁ ଇଣ୍ଟରାକ୍ସନ୍ କରୁଛି ଏବଂ ସେମାନେ ନିଜ ନିଜ ଭିତରେ ଗୋଟେ ଡିସାଇଡ଼୍ କରୁଛନ୍ତି ବା ଗୋଟେ ଚୁକ୍ତି କରୁଛନ୍ତି ଏବଂ ସେମାନେ ମିଶିକି ଗୋଟିଏ ରାଷ୍ଟ୍ର ତିଆରି କରୁଛନ୍ତି। ତ ଏଇଟା ହେଉଛି ସାମାଜିକ ଚୁକ୍ତି, ଏଟାକୁ ସାମାଜିକ ଚୁକ୍ତି ମତବାଦ ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଦେଖ ନମ୍ବର 12, ଅତି ପ୍ରାଚୀନ କାଳରେ ଆମ ଦେଶରେ କେଉଁ ପରିବାର ରହିଥିବାର ପ୍ରମାଣ ମିଳିଛି? ଯେଉଁ ପ୍ରାଚୀନ କାଳରେ ସେଇଟା କେଉଁ ଟାଇପ୍ର ପରିବାର ଥିଲା ବୋଲି କୁହାଯାଉଛି? ପିତୃକେନ୍ଦ୍ରିକ, ମାତୃକେନ୍ଦ୍ରିକ, ପିତୃକେନ୍ଦ୍ରିକ ମାତୃକେନ୍ଦ୍ରିକ ନା ସନ୍ତାନ କେନ୍ଦ୍ରିକ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ପୂର୍ବରୁ ଯେଉଁ ରହୁଛି ଏଇଟା କିପରି ଥିଲା ନା ପିତୃକେନ୍ଦ୍ରିକ ଏବଂ ମାତୃକେନ୍ଦ୍ରିକ ଥିଲା। ଠିକ୍ ଅଛି, ତ ଯେଉଁ ହିଷ୍ଟୋରିକାଲ ଯେଉଁ ମିଳିଛି, ଯାହା ସବୁ ଜିନିଷ ଯେଉଁ ପ୍ରୁଫ୍ ସବୁ ମିଳିଛି, ତ ସେଥିରେ କିଛି ସ୍ଥାନରେ ମାତୃକେନ୍ଦ୍ରିକ ଥିଲା ଆଉ କିଛି ସ୍ଥାନରେ ପିତୃକେନ୍ଦ୍ରିକ ଥିଲା। ତ ମାତୃକେନ୍ଦ୍ରିକ ପିତୃକେନ୍ଦ୍ରିକ କ'ଣ ନା ଯେଉଁଥିରେ ପିତୃକେନ୍ଦ୍ରିକ ଅର୍ଥାତ୍ ପିତା ସେଠି ପ୍ରଧାନ, ଓକେ, ଆଉ ମାତୃକେନ୍ଦ୍ରିକ ଯେଉଁଠି ସେଇଠି ମାତାଙ୍କୁ ଅଧିକ ପ୍ରାଧାନ୍ୟତା ଦିଆଯାଇଥାଏ। ତ ଯେତେବେଳେ ଆମେ ଦେଖିବା, ଯଦି ଆମେ ଦେଖିବା ବିଭିନ୍ନ ରାଜା ଯେଉଁ ଅଛନ୍ତି, ତ ତାଙ୍କ ନାମ ପୂର୍ବରୁ କ'ଣ ରହିଥାଏ ନା ତାଙ୍କ ମାତାଙ୍କର ନାମ ମଧ୍ୟ ରହିଥାଏ। ଓକେ, ତ ସେଇ ହିସାବରେ ଯଦି ଦେଖିବା ମାତୃକେନ୍ଦ୍ରିକ ମଧ୍ୟ ଥିଲା ଏବଂ ପିତୃକେନ୍ଦ୍ରିକ ମଧ୍ୟ ରହିଥିଲା। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 13, ପ୍ରାଚୀନ କାଳରେ ଧର୍ମ ସାହାଯ୍ୟରେ ଐକ୍ୟଭାବ ସୃଷ୍ଟି କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁଥିଲେ, ଫଳରେ ଧାର୍ମିକ ଏକତା ସୃଷ୍ଟି ହେଉଥିଲା। ଏହା କ'ଣ ଗଠନ କରିବା ପାଇଁ ସହାୟକ ହୋଇପାରିଥିଲା? ଧର୍ମାନୁଷ୍ଠାନ, ଧାର୍ମିକ ପୀଠ, ଧାର୍ମିକ ଗୋଷ୍ଠୀ ନା ରାଷ୍ଟ୍ର? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଦେଖ, ଯେମିତି ପ୍ରାଚୀନ କାଳରେ କ'ଣ ହେଉଥିଲା, ଯେଉଁ ଜୈନ ଧର୍ମ ହେଉଥିଲା, ବୁଦ୍ଧ ଧର୍ମ ହେଉଥିଲା କିମ୍ବା ଅନ୍ୟ ଯେକୌଣସି ବି ଧର୍ମ ହେଉଥିଲା, ସେମାନେ କ'ଣ କରୁଥିଲେ ନା ମିଶିକି ଏକାଠି ହୋଇକି ରହୁଥିଲେ। ତାଙ୍କର ଯେଉଁ ଧାର୍ମିକ ଗୋଟେ ଧାର୍ମିକ ଏକତା କ୍ରିଏଟ୍ ହେଉଥିଲା। ଓକେ, ତ ସେଇ ଧାର୍ମିକ ଏକତା ଦ୍ୱାରା ଆଉ କ'ଣ କେଉଁଥିପାଇଁ ସହାୟକ ହୋଇପାରିଥିଲା ନା ଗୋଟିଏ ରାଷ୍ଟ୍ର ତିଆରି ପାଇଁ ସେଇଟା ସହାୟକ ହୋଇପାରିଥିଲା, ଯେ ଜଣେ ଅନ୍ୟ ଜଣଙ୍କ ସହିତ ଠିକ୍ ରିଲେସନ୍ରେ ରହୁଛି ଏବଂ ଧୀରେ ଧୀରେ ସେମାନଙ୍କର ଯେଉଁ କ'ଣ ରହୁଛି ନା ଇଣ୍ଟିଗ୍ରେଟ୍ ହେଉଛନ୍ତି ଏବଂ ଧୀରେ ଧୀରେ ସେଇଟା ରାଷ୍ଟ୍ରରେ ପରିଣତ ହୋଇପାରିବ। ନେକ୍ସଟ ଦେଖ 14, ପ୍ରାକ୍ ଐତିହାସିକ ଯୁଗରେ ମନୁଷ୍ୟ ଯାଯାବର ଜୀବନଯାପନ ପରିତ୍ୟାଗ କରି ସ୍ଥାୟୀ ବସତି କଲା। ଠିକ୍ ଅଛି, ଯେଉଁ ପ୍ରାକ୍ ଐତିହାସିକ ଯୁଗରେ ଯେଉଁ ଅଛି, ଠିକ୍ ଅଛି, ତ ସେଇ ଟାଇମ୍ରେ ଯାଯାବର ଜୀବନ କ'ଣ ନା ସେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇକି ସେଠି ରହୁଥିଲା, ପୁଣି ଆଉ ଗୋଟେ ସ୍ଥାନକୁ, ଅର୍ଥାତ୍ ସେ ନିଜର ରହିବାର ସ୍ଥାନକୁ ଫିକ୍ସ ନଥିଲା, ଏପଟ ସେପଟ ଏଠି ସେଇଠି ହେଇକି ସେ ଜୀବନଯାପନ କରୁଥିଲା। କିନ୍ତୁ ପରେ ସେ ଯେତେବେଳେ କୃଷି କାର୍ଯ୍ୟ ଆରମ୍ଭ କଲା, ତ ଗୋଟେ ଫିକ୍ସ ଜାଗାରେ ସେ ବସତି ସ୍ଥାପନ କଲା, ଘର ନିଜର ବନେଇଲା ଏବଂ ରହିଲା। ଓକେ, ତ ବ୍ୟକ୍ତିଗତ ସମ୍ପତ୍ତିର ମାଲିକ ହେଲା, ନିଜର ବ୍ୟକ୍ତିଗତ ସମ୍ପତ୍ତି। ଠିକ୍ ଅଛି, ସେମାନେ ଗୋଟେ ସମ୍ପତ୍ତିର ସେଇ ଏରିଆଟା ମୋର, ସେ ଏରିଆଟା ମୋର, ତାଙ୍କର ବ୍ୟକ୍ତିଗତ ସମ୍ପତ୍ତି ହେଇଗଲା। ତାପରେ ଏହି ସମ୍ପତ୍ତିକୁ ସୁରକ୍ଷା କରିବା ପାଇଁ କାହାର ଆବଶ୍ୟକତା ଉପଲବ୍ଧ ହେଲା? ତ ଏଇଟାକୁ ପ୍ରୋଟେକ୍ଟ କରିବା ପାଇଁ କାହାର ଉପଲବ୍ଧ କରାଗଲା? ଗୃହପାଳିତ ପଶୁମାନଙ୍କର, ଶକ୍ତିଶାଳୀ ଯୋଦ୍ଧାର, ରାଷ୍ଟ୍ରର ନା ଦଳପତିର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର ଯେଉଁ ସୁରକ୍ଷା ପାଇଁ କ'ଣ କରାଗଲା ନା ରାଷ୍ଟ୍ରର ଉପଲବ୍ଧି ସେମାନେ ଆବଶ୍ୟକତା ଉପଲବ୍ଧି କରିଥିଲେ। ଠିକ୍ ଅଛି, ଯଦି ରାଷ୍ଟ୍ର ରହିବ ତାହେଲେ ସମସ୍ତଙ୍କୁ ଇକ୍ୱାଲି ଦେଖିବ ଏବଂ ତାଙ୍କର ଯେଉଁ ପର୍ସନାଲ୍ ପ୍ରପର୍ଟି ରହୁଛି, ତ କେଉଁଟା କାହାର ସେମାନେ ଗୋଟେ ଫିକ୍ସ ଲିଖିତ ହିସାବରେ ରଖିବେ, କିମ୍ବା ଯେହେତୁ ଏଇଟା ପ୍ରାକ୍ ଐତିହାସିକ ଯୁଗ ଅଛି, ତ ସେଇ ଟାଇମ୍ରେ କ'ଣ ହେଉଥିଲା ନା ସେମାନେ ତ ଲିଖିତ ଅବସ୍ଥାରେ ନଥିଲା ନା କୌଣସି ଗୋଟେ ଜିନିଷ, ସେଥିପାଇଁ ସେମାନେ ଡିସାଇଡ଼୍ କରିବେ ଯେ କାହାର ଏରିଆ କେଉଁଟା, ସେଇ ହିସାବରେ ସେମାନେ ସେ ରୁଲ୍ସକୁ ମାନିବେ ମଧ୍ୟ। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 15, ମନୁଷ୍ୟର କେଉଁ ଭାବନାର ଅଗ୍ରଗତି ଘଟିଲା ଯାହାଫଳରେ ସେ ନିଜର ମୌଳିକ ଅଧିକାର ଓ ସାମାଜିକ ସଂଗଠିତ ଜୀବନର ମୂଲ୍ୟ ବୁଝିପାରିଲା? ତ କେଉଁ ଚେଞ୍ଜେସ୍ ଆସିଲା, ଠିକ୍ ଅଛି, ତ ଯାହାଦ୍ୱାରା ସେ ମୌଳିକ ଅଧିକାର, ସାମାଜିକ ସଂଗଠିତ ଏଇସବୁ ଜିନିଷର ବା ଏଇସବୁ ଜିନିଷର ଭ୍ୟାଲ୍ୟୁ ସେ ବୁଝିପାରିଲା? ରାଜନୈତିକ ଚେଞ୍ଜେସ୍ ନା ରିଲିଜିୟସ୍ ନା ସୋସିଆଲ ନା ସ୍ପିରିଚୁଆଲ? ତ କେଉଁ ଚେଞ୍ଜେସ୍ ଆସିଲା ଯଦ୍ୱାରା ସେମାନେ ନିଜର ଜୀବନର ମୂଲ୍ୟକୁ ସେମାନେ ବୁଝିପାରିଲେ? ତ କେଉଁ ଚେଞ୍ଜେସ୍ ଆସିଲା ନା ସେମାନଙ୍କ ମନରେ ରାଜନୈତିକ ଭାବର ବିକାଶ ହେଲା ଧୀରେ ଧୀରେ। ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ରାଷ୍ଟ୍ରର ଯେଉଁ ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା? ସମବାୟ ସଂସ୍ଥାର ଉନ୍ନତି, ଶିକ୍ଷା ଓ ସ୍ୱାସ୍ଥ୍ୟର ଉନ୍ନତି, ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଜନସାଧାରଣଙ୍କ ଧନ ଓ ଜୀବନ ସୁରକ୍ଷା। ତ କେଉଁଟା ତା'ର ବାଧ୍ୟତାମୂଳକ କାର୍ଯ୍ୟ ଗୋଟିଏ ରାଷ୍ଟ୍ରର? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଜନସାଧାରଣଙ୍କର ଧନ ଓ ଜୀବନ ସୁରକ୍ଷା କରିବା, ଏଇଟା ହେଉଛି ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ କାହାର ନା ରାଷ୍ଟ୍ରର। ଓକେ, ନେକ୍ସଟ ଦେଖିବା ନମ୍ବର 17, କେଉଁଟି ରାଷ୍ଟ୍ରର ଇଚ୍ଛାଧୀନ କାର୍ଯ୍ୟ ନୁହେଁ? ଇଚ୍ଛାଧୀନ କାର୍ଯ୍ୟ ନୁହେଁ ବୋଲି ପଚାରିଛି, ଅର୍ଥାତ୍ କେଉଁଟା ବାଧ୍ୟତାମୂଳକ ଚୁଜ୍ କରିବା, କେଉଁଟା ଇଚ୍ଛାଧୀନ ଚୁଜ୍ କରିବା। ଓକେ, ଇଚ୍ଛାଧୀନ କେଉଁଟା ନୁହେଁ? ବ୍ୟକ୍ତିର ଅଧିକାରକୁ ସୁରକ୍ଷା ଦେବା, ଏଇଟା କ'ଣ? ଏଇଟା ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ, ଠିକ୍ ଅଛି, ନା ଇଚ୍ଛାଧୀନ ଅଟେ? ଇଚ୍ଛାଧୀନ ଏଇଟା, ଠିକ୍ ଅଛି। ବ୍ୟକ୍ତିର ଅଧିକାରକୁ ସୁରକ୍ଷା କରିବା, ତାପରେ ଶିକ୍ଷାର ଉନ୍ନତି ପାଇଁ କାର୍ଯ୍ୟକ୍ରମ, ଉତ୍ତମ ବୈଦେଶିକ ନୀତି ପ୍ରଣୟନ, ଭିନ୍ନକ୍ଷମମାନଙ୍କ ପାଇଁ ସାମାଜିକ ସୁରକ୍ଷା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି ଯେଉଁ ଅଛି, ଉତ୍ତମ ବୈଦେଶିକ ନୀତି ପ୍ରଣୟନ। ତ ଏଇଟା ହେବ ଏହାର କରେକ୍ଟ ଆନ୍ସର୍ ଯେ ରାଷ୍ଟ୍ରର ଯେଉଁ ଇଚ୍ଛାଧୀନ କାର୍ଯ୍ୟ ଏଇଟା ଗୋଟେ ନୁହେଁ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଗୋଟେ ତା'ର ବାଧ୍ୟତାମୂଳକ କାର୍ଯ୍ୟ। ଠିକ୍ ଅଛି, ଯେ ବୈଦେଶିକ ନୀତି ଠିକ୍ ଭାବରେ ସେ ପ୍ରଣୟନ କରିବ, ଏଇଟା ହେଉଛି ତା'ର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ। ଓକେ, ନେକ୍ସଟ ଦେଖିବା ନମ୍ବର 18, ସାର୍ବଭୌମତ୍ୱ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଟେ? ସାର୍ବଭୌମତ୍ୱ ଯେଉଁ ରହୁଛି ଗୋଟିଏ ରାଷ୍ଟ୍ରର ଗୋଟିଏ ଉପାଦାନ ଯେଉଁ ଅଛି, ତ ତା'ର ଅର୍ଥ କ'ଣ? ସର୍ବୋଚ୍ଚ ଶାସନ, ସର୍ବୋଚ୍ଚ କ୍ଷମତା, ସର୍ବୋଚ୍ଚ ଆଇନ ନା ସର୍ବୋଚ୍ଚ ସମ୍ବିଧାନ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ଏହାର ଅର୍ଥ ହେଉଛି ସର୍ବୋଚ୍ଚ କ୍ଷମତା, ଯାହା ପାଖରେ ସମସ୍ତ କ୍ଷମତା ରହିଥାଏ ସେଇଟା ହେଉଛି ସାର୍ବଭୌମତ୍ୱ। ଓକେ, ରାଷ୍ଟ୍ର ପାଖରେ ଏଇଟା ରହିଥାଏ। ନେକ୍ସଟ ଦେଖ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ଗସ୍ତ କରି ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ଦୃଢ଼ କରିଥିଲେ। ଠିକ୍ ଅଛି, ଦୁଇଟା ଦେଶ ମଧ୍ୟରେ ସେ ରିଲେସନ୍କି ଆହୁରି ଷ୍ଟ୍ରଙ୍ଗ କରିଥିଲେ। ତ ବିଜ୍ଞାନ ଓ କାରିଗରୀ ବିଦ୍ୟାର ବିକାଶ ପଥ ପରିଷ୍କାର କରିଥିଲେ। ଏହା ରାଷ୍ଟ୍ରର କେଉଁ ନୀତିକୁ ଅବଲମ୍ବନ କରୁଛି? ଏଇଟା ଜଣାପଡ଼ୁଛି ଏଥିରୁ। ଦେଖ, ଶିକ୍ଷା ସ୍ୱାସ୍ଥ୍ୟ ଏଇଟା ତ ହେବନି, ଅର୍ଥନୈତିକ କାର୍ଯ୍ୟକ୍ରମ ଯୋଜନା, ଉପଯୁକ୍ତ ଯୋଗାଯୋଗ, ଉତ୍ତମ ବୈଦେଶିକ ନୀତି। ଏଇଠି ଦେଖ ଅପସନ୍ ନମ୍ବର ଡି। ଠିକ୍ ଅଛି, ଏ ଯେଉଁ ସିଚୁଏସନ୍ ଦେଇଛି ସେ ସିଚୁଏସନ୍ରୁ ଏଇଟା ଡାଇରେକ୍ଟ ଜଣାପଡ଼ୁଛି ଯେ ବୈଦେଶିକ ନୀତି ଠିକ୍ ଭାବରେ ସେ ପରିଚାଳନା କରୁଛନ୍ତି। ନେକ୍ସଟ ଦେଖ 20, ସାନମାରିନା। ଠିକ୍ ଅଛି, ସାନମାରିନା ଏଇଟା ଗୋଟେ ରାଷ୍ଟ୍ର। ଏହି ରାଷ୍ଟ୍ରକୁ କେଉଁ ରାଷ୍ଟ୍ର ଭାବେ ଜନ ଗ୍ରହଣ କରାଯାଇଛି? ଜନବିରଳ, ଜନବହୁଳ, ପଶୁ ବିରଳ ନା ପଶୁ ବହୁଳ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ?
ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଏ, ଜନବିରଳ ରାଷ୍ଟ୍ର। ଠିକ୍ ଅଛି, ଯେମିତି ମୋନାକୋ ଆମେ ଡିସ୍କସନ୍ କରିଥିଲେ, ମୋନାକୋ ଗୋଟିଏ ଜନବିରଳ ରାଷ୍ଟ୍ର। ଠିକ୍ ସେହିପରି ଏଇ ଯେଉଁ ସାନ୍ ମାରିନା ରହୁଛି, ଏଇ ରାଷ୍ଟ୍ରଟା ମଧ୍ୟ କ'ଣ ଗୋଟିଏ ଜନବିରଳ ରାଷ୍ଟ୍ର ଅଟେ। ଠିକ୍ ଅଛି, ଜନବହୁଳ ତ ବିଲକୁଲ ହେବନି। ଠିକ୍ ଅଛି, ପଶୁ ବିରଳ ଏସବୁ ଆସୁନି। ଅପସନ୍ ନମ୍ବର ଏ ହିଁ ହେବ ଏହାର କରେକ୍ଟ ଆନ୍ସର୍। ନମ୍ବର 21, କେଉଁଟି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୋଇଥାଏ? ତ ଏଇଟା ଆମେ ଆଗରୁ ମଧ୍ୟ ଡିସ୍କସନ୍ କରିସାରିଛେ ଯେ ସରକାର ଯେଉଁ ରହୁଛି, ସରକାର ହେଉଛି ଗୋଟିଏ ଏମିତି ଉପାଦାନ ତା'ର, ଯେଉଁଟାକି ରାଷ୍ଟ୍ରର ବାସ୍ତବ ରୂପ ପ୍ରକାଶ କରିବାରେ ସହାୟକ ହୋଇଥାଏ। ଓକେ, ନେକ୍ସଟ ଦେଖ, ଭାରତର କେଉଁ ରାଷ୍ଟ୍ରପତି ପୁନଃ ନିର୍ବାଚିତ ହୋଇଅଛନ୍ତି? ଠିକ୍ ଅଛି, ପୁନଃ ନିର୍ବାଚିତ ଅର୍ଥାତ୍ ଦୁଇଥର ସେ ନିର୍ବାଚିତ ହୋଇଛନ୍ତି। କିଏ? Doctor Sarvepalli Radhakrishnan, doctor APJ Abdul Kalam, doctor Zakir Hussain ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ? ତ କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେବ option number D, doctor Rajendra Prasad. Okay, କେତେରୁ କେତେ ନା 1952ରୁ 57, ଆଉ ଥରେ 57ରୁ 62। ଠିକ୍ ଅଛି, ଏଇ ଦୁଇଥର ସେ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଓକେ, ତ ନେକ୍ସଟ ଦେଖିବା, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରରେ କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା ନାମକ ବ୍ୟବସ୍ଥା ରହିଛି। ଠିକ୍ ଅଛି, ଆମେ ଜାଣିଛେ ଯେ କାର୍ଯ୍ୟପାଳିକା ଓ ନ୍ୟାୟପାଳିକା ରହିଛି। ଠିକ୍ ଅଛି, ତ ଏହି ବ୍ୟବସ୍ଥାକୁ ସରକାରଙ୍କର କ'ଣ ବୋଲି କୁହାଯାଏ? ସରକାରଙ୍କର କ'ଣ ଗୋଟିଏ ମାର୍ଗ, ଧାରା, ଅଙ୍ଗ ନା ଅନୁଶାସନ ବୋଲି କୁହାଯାଏ? ଏଇଟା ସମସ୍ତେ ଜାଣିଥିବ ଯେ ଏଇଟାକୁ ଗୋଟେ ଗୋଟେ ଅଙ୍ଗ କୁହାଯାଏ। ଠିକ୍ ଅଛି, ଯେଉଁ କେନ୍ଦ୍ର ଏବଂ ରାଜ୍ୟ ସରକାର ରହିଥାଏ, ତ ସେଇଟା କ'ଣ? ଗୋଟିଏ ହେଉଛି କାର୍ଯ୍ୟପାଳିକା, ଆଉ ଗୋଟେ ହେଉଛି ନ୍ୟାୟପାଳିକା, ଆଉ ଗୋଟେ କ'ଣ? ଆଉ ଗୋଟେ ରହୁଛି ବ୍ୟବସ୍ଥାପିକା। ଠିକ୍ ଅଛି, ତ ଏଇ ତିନିଟା ଯେଉଁ ହେଉଛି, ଏ ତିନିଟା ହେଉଛି ଗୋଟେ ଗୋଟେ ଅଙ୍ଗ। ନେକ୍ସଟ ଦେଖ, ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ ଅଟନ୍ତି? କ'ଣ ପଚାରିଛି? କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ କିଏ? ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନା ମନ୍ତ୍ରୀ ପରିଷଦ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଓକେ, ତ ଯେଉଁ କେନ୍ଦ୍ରସ୍ତରୀୟ କାର୍ଯ୍ୟପାଳିକାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ନେକ୍ସଟ ଦେଖ, ଏଠି ଗୋଟେ ସିଚୁଏସନ୍ ଦେଇଛି। ଦେଖ, ସେଇ ଯେ ଜଣେ ଭାରତୀୟ ଇଂଲଣ୍ଡକୁ ଅଧ୍ୟୟନ କରିବାକୁ ଯାଇ ସେଠାରେ ଜଣେ ବଡ଼ ବୈଜ୍ଞାନିକ ହୋଇ ରହିଗଲେ। ଠିକ୍ ଅଛି, ତ ସେ ଇଂଲଣ୍ଡର ନାଗରିକତ୍ୱ ହାସଲ କଲେ, ଇଂଲଣ୍ଡର ନାଗରିକତ୍ୱ ସେ ହାସଲ କଲେ। ତ ଦୀର୍ଘ 30 ବର୍ଷ ପରେ ଭାରତକୁ ଫେରି ଆସିଲେ। 30 ବର୍ଷ ପରେ ସେ ଇଣ୍ଡିଆକୁ ଆସିଲେ ଏବଂ ରାଷ୍ଟ୍ରପତି ହେବା ପାଇଁ ସେ ଚାହିଁଲେ। ଠିକ୍ ଅଛି, ତ କେଉଁ କାରଣ ଯୋଗୁଁ ସେ ରାଷ୍ଟ୍ରପତି ହୋଇପାରିବେ ନାହିଁ? ବୁଝିହେଲା? ନେକ୍ସଟ ଦେଖ, ଏହାର ଅପସନ୍ ଗୁଡ଼ିକ କ'ଣ କ'ଣ ଦେଇଛି ଯେ ଏଇଠି ଦେଇଛି ଯେ କ୍ୱେଶ୍ଚନ୍ ଦେଖ, ଏଗେନ୍ କହିଦେଉଛି ଯେ କେଉଁ କାରଣ ପାଇଁ ତାହା ସମ୍ଭବ ହୋଇପାରିବ ନାହିଁ ଯେ ସେ ରାଷ୍ଟ୍ରପତି ହୋଇପାରିବେ ନାହିଁ। ତ ଦେଖ, ବୈଜ୍ଞାନିକ ଭାରତର ରାଷ୍ଟ୍ରପତି କରିବା ପାଇଁ ଚାହିଁଲେ କେଉଁ କାରଣ ପାଇଁ ତାହା ସମ୍ଭବ ହେବ ନାହିଁ? ଇଂଲଣ୍ଡ ପାର୍ଲାମେଣ୍ଟ ଏଥିପାଇଁ ଅନୁମତି ନେଇ ନଥିବାରୁ, ଏଇଟା ତ ହେବନି। ତାପରେ ସେ ଭାରତୀୟ ସଂସଦର ସଭ୍ୟ ହୋଇନଥିବାରୁ, ଭାରତୀୟ ସଂସଦ ହେବା କମ୍ପଲସରି ନୁହେଁ ଜଣେ ରାଷ୍ଟ୍ରପତି ପାଇଁ, ତ ଏଇଟା ବି ହେବନି। ଇଂଲଣ୍ଡରେ ତାଙ୍କର ସପରିବାର ରହୁଥିବାରୁ, ସେଠି ସପରିବାର ଥିଲେ ମଧ୍ୟ ଯଦି ତାଙ୍କର ଭାରତରେ ନାଗରିକତ୍ୱ ଅଛି, ସେ ଏଇଠି ରାଷ୍ଟ୍ରପତି ହୋଇପାରିବେ, କିନ୍ତୁ ସେ ଭାରତୀୟ ନାଗରିକତ୍ୱ ଲାଭ କରିବା ଦରକାର। କିନ୍ତୁ ଏଇଠି ସେ କ'ଣ କରିଛନ୍ତି ନା ସେ ଇଂଲଣ୍ଡର ନାଗରିକତ୍ୱ ସେ ହାସଲ କରିଛନ୍ତି ଆଉ ଭାରତୀୟ ନାଗରିକତ୍ୱ ସେ ହାସଲ କରିନାହାନ୍ତି। ଅର୍ଥାତ୍ ଯେତେବେଳେ ଜଣେ ଇଣ୍ଡିଆନ୍ ଇଂଲଣ୍ଡକୁ ଯାଉଛି କିମ୍ବା ଅନ୍ୟ ଯେକୌଣସି ବି ଦେଶକୁ ଯାଉଛି ଏବଂ ସେହି ଦେଶର ନାଗରିକତ୍ୱ ହାସଲ କରୁଛି, ଠିକ୍ ଅଛି, ସିଟିଜେନସିପ୍ ସେ ସେଇ ଦେଶର ନେଇଯାଉଛି, ତାହେଲେ ଇଣ୍ଡିଆନ୍ ସିଟିଜେନସିପ୍ ସେ ଆଉ ରହିବ ନାହିଁ। ଠିକ୍ ଅଛି, ତ ସେଇଥିପାଇଁ ଇଣ୍ଡିଆର ଯେକୌଣସି ବି ସ୍ଥାନରେ ନିର୍ବାଚିତ ହୋଇପାରିବ ନାହିଁ। ଓକେ, ତ ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନିମ୍ନୋକ୍ତ ଘଟଣାମାନଙ୍କ ମଧ୍ୟରୁ କେଉଁଟି ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା ଅଟେ? ରାଷ୍ଟ୍ରପତିଙ୍କର କୂଟନୈତିକ କ୍ଷମତା କେଉଁଟା? ରାଷ୍ଟ୍ରଦୂତମାନଙ୍କୁ ବିଭିନ୍ନ ରାଷ୍ଟ୍ରକୁ ପ୍ରେରଣ, ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା, ରାଜ୍ୟପାଳମାନଙ୍କର କାର୍ଯ୍ୟକଳାପକୁ ଆକ୍ଷେପ କରିବା ନା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସମର୍ଥନ କରିବା, ଏଇଟା ତ ହେବନି। ଦେଶର ବିଭିନ୍ନ ରାଜନୈତିକ ଦଳ ସହ ସମ୍ପୃକ୍ତ ହେବା, ଦଳ ସହ ସମ୍ପୃକ୍ତ, ସେ ପର୍ଟିକୁଲାରଲି କେଉଁ ସ୍ପେସିଫିକ୍ ଗ୍ରୁପ୍ ସହିତ ବା ରାଜନୈତିକ ଦଳ ସହ ସମ୍ପୃକ୍ତ ହୁଅନ୍ତି ନାହିଁ। ତ ଅପସନ୍ ନମ୍ବର ଏ ହିଁ ହେବ ଏହାର କରେକ୍ଟ ଆନ୍ସର୍ ଯେ ରାଷ୍ଟ୍ରଦୂତମାନଙ୍କୁ ସେ ବିଭିନ୍ନ ରାଷ୍ଟ୍ରକୁ ବିଭିନ୍ନ କାର୍ଯ୍ୟ ପାଇଁ ସେ ପ୍ରେରଣ କରିପାରିବେ। ତ ଅପସନ୍ ନମ୍ବର ଏ ହିଁ ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 27, ରାଷ୍ଟ୍ରପତି ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରନ୍ତି? ଓକେ, ଯେଉଁ ରାଜ୍ୟସଭା ରହୁଛି, ରାଜ୍ୟସଭାକୁ କେତେ ଜଣ ବ୍ୟକ୍ତିଙ୍କୁ ମନୋନୀତ କରିଥାନ୍ତି? 10 ଜଣଙ୍କୁ, 12 ଜଣଙ୍କୁ, 15 ଜଣଙ୍କୁ ନା 21 ଜଣଙ୍କୁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ରାଷ୍ଟ୍ରପତି ନିଜ ଇଚ୍ଛା ହିସାବରେ ସେ 12 ଜଣଙ୍କୁ କ'ଣ କରିବେ ନା ଯେଉଁ ରାଜ୍ୟସଭା ରହୁଛି, ରାଜ୍ୟସଭାକୁ 12 ଜଣଙ୍କୁ ନେଇପାରିବେ ଅଲଗା ଅଲଗା ଯେଉଁ ଫିଲ୍ଡର। ଠିକ୍ ଅଛି, ଯେମିତିକି ମ୍ୟୁଜିକ୍ ହେଇଗଲା, ସ୍ପୋର୍ଟସ୍ ହେଇଗଲା, ତାପରେ ଆକ୍ଟିଂ ହେଇଗଲା। ତ ଏଇସବୁ ଯେଉଁ ରହୁଛି, ବିଭିନ୍ନ ବିଭାଗ ରହୁଛି, ତ ସେଇ ବିଭାଗରୁ 12 ଜଣଙ୍କୁ ସେ ନେଇପାରିବେ। ବୁଝିହେଲା? ନେକ୍ସଟ ଦେଖ, ନମ୍ବର 28, ପୁଣି ଗୋଟିଏ ସିଚୁଏସନ୍ ଦେଇଛି ଯେ ଜଣେ ବରିଷ୍ଠ ରାଜନୈତିକ ନେତା ସଂସଦର ସଭ୍ୟ ନଥିଲେ। ଠିକ୍ ଅଛି, ସେ ସଂସଦର ସଭ୍ୟ ନଥିଲେ। ପ୍ରଧାନମନ୍ତ୍ରୀ କିନ୍ତୁ ତାଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତ ଦେଲେ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ତାଙ୍କୁ ଡାଇରେକ୍ଟ ଜଣେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ନିଯୁକ୍ତ ଦେଇଛନ୍ତି। ଓକେ, ତାଙ୍କର ସେଇ ଅଧିକାର ଅଛି। କିନ୍ତୁ କେଉଁ କାର୍ଯ୍ୟଟି କରିପାରିଲେ ସେ ସ୍ଥାୟୀ ଭାବରେ ମନ୍ତ୍ରୀ ପରିଷଦରେ ରହିବେ? ତ ସେ କ'ଣ କରିବା ଦରକାର ସୋ ସେ ମନ୍ତ୍ରୀ ପରିଷଦରେ ସ୍ଥାୟୀ ଭାବରେ ରହିପାରିବେ? ତ ଦେଖ, ରାଷ୍ଟ୍ରପତି ତାଙ୍କ ନିଯୁକ୍ତିକୁ ସ୍ୱୀକୃତି ଦେଲେ, ନା 6 ମାସ ମଧ୍ୟରେ ସଂସଦର ଯେକୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ହେଲେ, ନା ମନ୍ତ୍ରିମଣ୍ଡଳର ବୈଠକରେ ମନ୍ତ୍ରିତ୍ୱ ପଦବୀକୁ ବୈଧତା କରାଇଲେ, ନା ଉଚ୍ଚତମ ନ୍ୟାୟାଳୟର ତାଙ୍କୁ ତାଙ୍କ ନିଯୁକ୍ତିକୁ ବୈଧତା ପ୍ରମାଣ କଲେ। ତ ଏଇ ଯେଉଁ ଚାରିଗୋଟି ଅପସନ୍ ଅଛି, ତ ରୁଲ୍ସ ହିସାବରେ ଯଦି ଦେଖିବା ତ କ'ଣ ଅଛି ନା 6 ମାସ ମଧ୍ୟରେ ଯେତେବେଳେ ସେ କ୍ୟାବିନେଟ୍ ମିନିଷ୍ଟର ହେଉଛନ୍ତି, ତ ସେ କ୍ୟାବିନେଟ୍ ମିନିଷ୍ଟର ହେଲା ପରଠାରୁ 6 ମାସ ମଧ୍ୟରେ ସେ କ'ଣ କରିବେ ନା ସଂସଦର ଯେକୌଣସି ଗୃହର ସଭ୍ୟ ରୂପେ ନିର୍ବାଚିତ ଯଦି ହେଉଛନ୍ତି, ତାହେଲେ ସେ ସ୍ଥାୟୀ ଭାବରେ ରହିବେ। ନଚେତ 6 ମାସ ପରେ ଯଦି ସେ ନିଜର ସ୍ଥାୟିତ୍ୱକୁ ପ୍ରୁଭ୍ କରିପାରୁନାହାନ୍ତି, ଅର୍ଥାତ୍ ସଂସଦର କୌଣସି ଗୃହରେ ବି ସିଟ୍ ଗୋଟେ ପାଇପାରୁନାହାନ୍ତି, ତ ସେ ତାଙ୍କର ଯେଉଁ ପଦବୀରୁ ସେ ବହିଷ୍କାର ହେବେ। ଓକେ, ତ ଏଇଟା ହେଉଛି ରୁଲ୍ସ। ଅପସନ୍ ନମ୍ବର ବି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା ନମ୍ବର 29। ନିମ୍ନୋକ୍ତ ମଧ୍ୟରୁ କିଏ ଦେଶର ସଂସଦୀୟ ଶାସନ ବ୍ୟବସ୍ଥାର ମେରୁଦଣ୍ଡ ଅଟନ୍ତି? ଠିକ୍ ଅଛି, ତ ଦେଶର ଯେଉଁ ସଂସଦୀୟ ଶାସନ ରହୁଛି, ସେଇ ବ୍ୟବସ୍ଥାର ମେରୁଦଣ୍ଡ କିଏ? ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ପରିଷଦ ନା ବିଭାଗୀୟ ସଚିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି ଯେଉଁ ଅଛି, ପ୍ରଧାନମନ୍ତ୍ରୀ ହେବ ଏହାର କରେକ୍ଟ ଆନ୍ସର୍। ଯେ ପ୍ରଧାନମନ୍ତ୍ରୀ ସେ ସବୁ ଜିନିଷକୁ ମ୍ୟାନେଜ୍ କରିଥାନ୍ତେ, ମେଣ୍ଟେନ୍ କରିଥାଏ, ସେଥିପାଇଁ ତାଙ୍କୁ ମେରୁଦଣ୍ଡ ବୋଲି କୁହାଯାଇଥାଏ। ଠିକ୍ ଅଛି, ତ ଆମେ ଆଜି ଡିସ୍କସନ୍ କଲେ 29 କ୍ୱେଶ୍ଚନ୍। ଓକେ, ହୋପ୍ ସେସନ୍ଟି ବହୁତ ଭଲ ଲାଗିଥିବ। ଆଗକୁ କଣ୍ଟିନ୍ୟୁ କରିବା ଆମେ। ଠିକ୍ ଅଛି, 30ରୁ ଆଗକୁ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା 30ରୁ 40ଟା କ୍ୱେଶ୍ଚନ୍। ଠିକ୍ ଅଛି, ତ ଆହୁରି ବହୁତ ମଜା ଆସିବ। ସୋ ଆପଣମାନେ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.